ଆଉ ନାହାନ୍ତି ଶ୍ରୀମନ୍ଦିରର ଶେଷ ଦେବଦାସୀ ପରଶମଣି। ଆଜି 94 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ବୟସାଧିକ ଏବଂ ବାର୍ଦ୍ଧକ୍ୟଜନିତ କାରଣରୁ ତାଙ୍କର ଦେହାନ୍ତ ହୋଇଛି। ସେ ଗଛକାଳି ନିକଟରେ ଏକ ଭଡ଼ା ଘରେ ରହୁଥିଲେ। ପରଶମଣି ଶ୍ରୀମନ୍ଦିର ମାଜଣା ମଣ୍ଡପରେ ଭକ୍ତିଗୀତ ଏବଂ ଦେବଦାସୀ ନୃତ୍ୟ କରି ମହାପ୍ରଭୁଙ୍କ ସେବା କରିଆସୁଥିଲେ। ମାତ୍ର 7 ବର୍ଷ ବୟସରେ ଦେବଦାସୀ ପ୍ରଶିକ୍ଷଣ ନେଇ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନିଜ ସ୍ୱାମୀ ଭାବରେ ଗ୍ରହଣ କରି ତାଙ୍କର ସେବା କରୁଥିଲେ। ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁଯାୟୀ ପୁରୀରେ 100 ବର୍ଷ ପୂର୍ବେ 25 ଜଣ ଏବଂ ଓଡ଼ିଶା ଗେଜେଟ୍ 1956 ଅନୁଯାୟୀ 9 ଜଣ ଦେବଦାସୀ ରହିଥିଲେ। କିନ୍ତୁ 1980 ମସିହା ବେଳକୁ କେବଳ 4 ଜଣ, ଅର୍ଥାତ୍ ହରପ୍ରିୟା, କୋକିଳ ପ୍ରଭା ଓ ପରଶମଣି ଏବଂ ଶଶିମଣି ରହିଥିଲେ। 2015 ମସିହାରେ ଶଶିମଣିଙ୍କ ମୃତ୍ୟୁ ପରେ କେବଳ ପରଶମଣି ହିଁ ଶେଷ ଦେବଦାସୀ ଥିଲେ।